ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପୁନର୍ଜନ୍ମର ଅତୁଟ ବିଶ୍ୱାସ ରହିଛି। ଏଥିପାଇଁ ତ ମରିବା ପରେ ମୃତକଙ୍କ ଆତ୍ମାକୁ ମୁକ୍ତି ଏବଂ ଶାନ୍ତି ପ୍ରଦାନ କରିବା ପାଇଁ ଅନେକ କର୍ମକାଣ୍ଡ କରାଯାଇଥାଏ। ତେବେ ହିନ୍ଦୁ ଧର୍ମରେ ଯେବେ ଅନ୍ୟ କାହାର ମୃତ୍ୟୁ ହୁଏ, ତାଙ୍କର ପ୍ରିୟ ପରିଜନମାନେ ନଣ୍ଡା ହେଇଥାନ୍ତି। କିନ୍ତୁ ଆପଣ କେବେ ଏହା ବିଷୟରେ ଚିନ୍ତା କରିଛନ୍ତି କି ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ଏମିତି ଏକ ପୁରାଣ ଅଟେ ଯେଉଁଥିରେ ମୃତ୍ୟୁ ଉପରେ ଗମ୍ଭୀରତାର ସହିତ ଆଲୋଚନା କରାଯାଇଛି। ଏଥିରେ ଆତ୍ମାର ପରଲୋକ ଗମନର ବ୍ୟାଖ୍ୟା ମିଳିଥାଏ। ଏହି ପୁରାଣ ଅନୁସାରେ ନୀତି ଏବଂ ନିୟମ ଅନୁସାରେ ହୋଇଥିବା କାର୍ଯ୍ୟ ହିଁ ଆତ୍ମାକୁ ନୂଆ ଶରୀରରେ ତାଙ୍କର ପ୍ରବେଶ ଦ୍ୱାର ଖୋଲିଥାଏ ଏବଂ ସେ ସ୍ୱର୍ଗକୁ ଯାଇଥାଏ। ଏହାଦ୍ୱାରା ଘର ପରିଜନମାନଙ୍କର ମୁଣ୍ଡନ କରିବା, ମସ୍ତିଷ୍କ ଏବଂ ମୁହଁର କେଶ ବାହାର କରାଯାଇଥାଏ। ଯଦି ସେ ପରିଜନର ମୁଣ୍ଡ ଉପରେ ଶିଖା ଥାଏ, ତାକୁ କାଟିବା ଉଚିତ ମଧ୍ୟ ନୁହଁ। ତେବେ ଦର୍ଶକ ବନ୍ଧୁ, ଏପରି କାହିଁକି କରାଯାଏ? ଏହାର ପ୍ରଥମ କାରଣ ହେଲା ସ୍ୱଚ୍ଛତା। ହଁ, ମୃତ୍ୟୁ ପରେ ଶରୀର ନଷ୍ଟ ହେବା ଆରମ୍ଭ ହୋଇଥାଏ। ଅନେକ ସାରା ଜୀବାଣୁ ଘର କରିକି ସେହି ଶରୀରରେ ରହିଥାନ୍ତି। ସମ୍ପର୍କୀୟ ଏବଂ ଘର ଲୋକମାନେ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଅନେକ ଥର ପରିବାର ଲୋକ ମୃତକକୁ ଛୁଇଁଥାନ୍ତି, ଯାହାଦ୍ୱାରା ରୋଗ ତାଙ୍କ ଦେହକୁ ଆସିପାରେ। ଏଥିପାଇଁ ଅନ୍ତିମ ସଂସ୍କାର ପରେ ନଖ କାଟିବା, ସ୍ନାନ ପରି ପ୍ରକ୍ରିୟା ମଧ୍ୟ କରାଯାଇଥାଏ, ଯେଉଁଠି ଶରୀରକୁ ପୁନଃ ସ୍ୱଚ୍ଛ କରାଯାଇପାରେ। ତେବେ ନଣ୍ଡା ହେବା ଦ୍ୱାରା ଆପଣମାନଙ୍କୁ ଅନେକ ପ୍ରକାରର ସଂକ୍ରମଣରୁ ମୁକ୍ତି ମିଳିଥାଏ। ଯେଉଁ ମହିଳା ଶ୍ମଶାନ ଯାଆନ୍ତି ନାହିଁ, ହିନ୍ଦୁ ଧର୍ମରେ ତାଙ୍କ ମୁଣ୍ଡନର ପ୍ରାବଧାନ ନାହିଁ। ଏମିତି ମଧ୍ୟ ବିଶ୍ୱାସ କରାଯାଏ କି କୌଣସି ଲୋକଙ୍କର ମୃତ୍ୟୁ ହେଲେ ମୁଣ୍ଡନ କରିବା ପଛରେ ଏକ ବଡ଼ କାରଣ ରହିଛି, ମୃତ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରିବା। ମୃତକ ନିଜ ପରିବାରକୁ ବହୁତ କିଛି କରିବା ପରେ, ତାଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ଆଦର କରିବା ପରେ, କେତେ ସମୟ ପାଇଁ ଅନେକ ପ୍ରକାରର ମାମଲାରେ ତାଙ୍କ ସହିତ ଛିଡ଼ା ହେଇଥାଏ, ଆଉ ତାପରେ ଶେଷରେ ସେ ତାଙ୍କୁ ଛାଡ଼ିକି ଚାଲିଯାଏ। ଏହାଦ୍ୱାରା ତାଙ୍କର ଆତ୍ମାକୁ ଏହି ନିୟମ ଅନୁସାରେ ଶାନ୍ତି ମିଳିଥାଏ। ଯେଉଁ ପ୍ରକାରରେ ଘରେ ଶିଶୁ ଜନ୍ମରେ ସୂଚକ ଲାଗିଥାଏ, ସେହି ପ୍ରକାରରେ ଗରୁଡ଼ ପୁରାଣ ଅନୁଯାୟୀ କେଉଁ ମଧ୍ୟ ସଦସ୍ୟର ମୃତ୍ୟୁ ହେବା ପରେ ସୂତକ ମନାଯାଇଥାଏ। ତେବେ ମୁଣ୍ଡନ କରିବା ଦ୍ୱାରା ଏହି ଅପବିତ୍ରତାରୁ ମୁକ୍ତି ମିଳିଥାଏ। ଏଥିପାଇଁ ମୃତ ବ୍ୟକ୍ତିଙ୍କ ପରିଜନକୁ 10ରୁ 12 ଦିନ ପର୍ଯ୍ୟନ୍ତ ଏହାର ପାଳନ ବହୁତ ଭଲ ଭାବରେ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ପ୍ରିୟ ପରିଜନ ବନ୍ଧୁବାନ୍ଧବମାନେ କାହିଁକି ମୁଣ୍ଡନ ହେଇଥାନ୍ତି। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।